ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ମଜବୁତ କରିବା ଲାଗି କର୍ମକର୍ତ୍ତା ବୈଠକ ଆୟୋଜନ ହେଉଛି। ଏହି ଅବସରରେ ବିଜେଡି ଛାତ୍ର ସଂଗଠନ ପକ୍ଷରୁ କର୍ମକର୍ତ୍ତା ବୈଠକ ଆୟୋଜନ ହୋଇଥିଲା। ଜଟଣୀ ନିର୍ବାଚନ ମଣ୍ଡଳୀର ନିକଟସ୍ଥ କାଞ୍ଚନ ପ୍ଲାଜାଠାରେ ଜଟଣୀ ବ୍ଲକ ପୌର ପରିଷଦ କର୍ମକର୍ତ୍ତାଙ୍କ ସହିତ ଭୁବନେଶ୍ୱର ବ୍ଲକର ଛାତ୍ରନେତାଙ୍କୁ ନେଇ କର୍ମକର୍ତ୍ତା ବୈଠକ ଆୟୋଜିତ ହୋଇଯାଇଛି। ଏହି ସଭାକୁ ଖୋର୍ଦ୍ଧା ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଶ୍ୱପ୍ରଦୀପ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ, ସମ୍ମାନିତ ରାଜ୍ୟସଭା ସାଂସଦ ମୁନା ଖାନ, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ଛୋଟରାୟ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ରାଜକିଶୋର ସ୍ୱାଇଁ, ଜିଲ୍ଲା ପର୍ଯ୍ୟବେକ୍ଷକ ଦେବବ୍ରତ ମଲ୍ଲିକ, ସଂଖ୍ୟାଲଘୁ ସେଲ୍ର ବରିଷ୍ଠ ସଂଗଠକ ଆୟୁବ ଖାଁ, ଜଟଣୀ ନଗର ବିଜେଡି ସଭାପତି ଆଶୁତୋଷ ପ୍ରତାପ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ପାଇଁ ସରକାରଙ୍କ ନିକଟରେ ପହଞ୍ଚାଇବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ସମସ୍ୟା ସମାଧାନ କରିବା, ସେହିଭଳି ଜଟଣୀର ବିକାଶ ପାଇଁ ଅହିଂସା ପଥରେ ଆଗେଇ ଜନତାଙ୍କ ହୃଦୟ ଜିଣିବାକୁ ସକାରାତ୍ମକ ଚିନ୍ତାଧାରା ଚେଷ୍ଟା କରିବାକୁ ତୃଣମୂଳ ସ୍ତରରୁ ଯୁବ ଓ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ କାମ କରିଚାଲିଲେ ସଂଖ୍ୟା ଗରିଷ୍ଠତା ହାସଲ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି, ବିକାଶରେ କୌଣସି ବାଧାକୁ କେହି ଅଟକାଇ ପାରିବେ ନାହିଁ ବୋଲି ଉପସ୍ଥିତ ଯୁବକର୍ମୀମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।